ଆୟକର ଜାଲରେ ପୁଣି ବିଲ୍ଡର, ପୁଣି ଜଣେ ଜଣାଶୁଣା ବିଲ୍ଡରଙ୍କ ଉପରେ ଆୟକର ରେଡ୍ ହୋଇଛି। ଭୁବନେଶ୍ୱରର ଜଣାଶୁଣା ବିଲ୍ଡରଙ୍କ ଅଫିସରେ ଆୟକର ରେଡ୍ ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି। ଅର୍ଥାତ୍ ଆୟକର raid, income tax raid returns, ପୁଣି ଥରେ ଫେରିଛି ଇନକମ୍ ଟ୍ୟାକ୍ସ ରେଡ୍। ଇଭୋସ୍ ଅଫିସରେ ଆୟକର ଅଧିକାରୀ ଯାଞ୍ଚ କରୁଛନ୍ତି। ଯାଞ୍ଚର କାରଣ କିନ୍ତୁ ସ୍ପଷ୍ଟ ହୋଇନାହିଁ। ଇଭୋସ୍ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, କିନ୍ତୁ ଆୟକରକୁ ନେଇ ରେଡ୍ ହୋଇଥିବା ସମ୍ପର୍କରେ କୁହାଯାଉଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଅଧିକ ସୂଚନା ଦେବା ଲାଗି ଆମ ସହିତ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ବଡ଼ ଖବର ରହିଛି, ବିଲ୍ଡରଙ୍କ ଅଫିସରେ ଆୟକର ରେଡ୍ ହୋଇଛି, ପୁଣି ଥରେ ଜଣାଶୁଣା ବିଲ୍ଡର ଇଭୋସ୍ ଯେଉଁଭଳି ଭାବରେ ଆୟକର ରେଡ୍ର ସାମ୍ନା କରୁଛନ୍ତି, କ'ଣ କାରଣ କୁହାଯାଉଛି ଆଉ ନିର୍ଦ୍ଦିଷ୍ଟ ଭାବରେ କ'ଣ ତଥ୍ୟ ମିଳିପାରୁଛି?
ଦେଖନ୍ତୁ ମୃଣାଳ, ଆଜି ସକାଳୁ ଏଇ ଯୋଉ ଆୟକରର ଏକାଧିକ ଟିମ୍ ଏଇ ଇଭୋସର ଯୋଉ ତାର ବରମୁଣ୍ଡା ଅଫିସ, ତାର ଯୋଉ ରେଜିଷ୍ଟର୍ଡ ଅଫିସ ରହିଛି ଓ ନିର୍ଦ୍ଦେଶକ ତାଙ୍କର ଅଫିସ, ସେମାନଙ୍କ ଉପରେ ଏକାଧିକ ଟିମ୍ ରେଡ୍ କରିଛି। ବରିଷ୍ଠ ଅଧିକାରୀ ରହିଛନ୍ତି ଇନକମ ଟ୍ୟାକ୍ସର, ସେମାନେ ରେଡ୍ କରିଛନ୍ତି। ଯାହା ସୂଚନା ରହୁଛି କି ଆୟକର ଫାଙ୍କି ନେଇ ସୂଚନା ମିଳିଥିଲା, ଯୋଉ ଇନକମ ଟ୍ୟାକ୍ସର ଯୋଉ ଇଣ୍ଟେଲିଜେନ୍ସ ବିଭାଗ ଅଛି ସେଥିରୁ ସୂଚନା ମିଳିଥିଲା। ସେ ଅଭିଯୋଗ ପାଇବା ପରେ ସେ ନେଇକି ରେଡ୍ ଚାଲିଛି। ତେବେ ସ୍ପଷ୍ଟ ଭାବରେ ଏପର୍ଯ୍ୟନ୍ତ ମିଳିପାରି ନାହିଁ କେଉଁଥିରେ ସେମାନେ ଆୟକର ଠକିଛନ୍ତି ବା ଟିକସ ଫାଙ୍କିଛନ୍ତି ବା କେଉଁ କେଉଁ କେତେ ଟଙ୍କାରେ ତାଙ୍କର ଚାଲିଛି। ବର୍ତ୍ତମାନ ତାଙ୍କର ସବୁ କାଗଜପତ୍ର ଯାଞ୍ଚ ଚାଲିଛି, ତାଙ୍କର ବିଭିନ୍ନ ଅଧିକାରୀଙ୍କୁ ପଚରାଉଚରା କରାଯାଉଛି। ଇଏ ଇଭୋସ୍ ଯୋଉ ବିଲ୍ଡକନ୍ ପ୍ରାଇଭେଟ ଲିମିଟେଡ ଇଏ ରହିଛି, ଇଏ 2010ରୁ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଯୋଉ ରିଏଲ ଇଷ୍ଟେଟ ରହିଛି, ତାର ବିଭିନ୍ନ ଯୋଉ ବିଲ୍ଡର କାମ ରହିଛି, ବିଭିନ୍ନ ଜାଗାରେ ସେମାନେ ଆପାର୍ଟମେଣ୍ଟ କରି ଦଉଛନ୍ତି। ତେଣୁ 2010ରୁ ଏମାନେ ଗୋଟେ ଜଣାଶୁଣା ବିଲ୍ଡର ଭାବରେ ବା ରିଏଲ ଇଷ୍ଟେଟ କମ୍ପାନୀ ଭାବେ ଏହାର
ଏବଂ ସେଠି ଆୟକର ରେଡ୍ ଚାଲିଛି। ଆୟକର ରେଡ୍ ସାଧାରଣତଃ ସେହି ସମୟ ରହିଥାଏ ଯଦି ଆୟକରକୁ ନେଇ କୌଣସି ସମସ୍ୟା ରହିଥାଏ, ବିଶେଷ କରି ଅର୍ଥନୈତିକ କାରବାରକୁ ନେଇ ଯେଉଁ ପ୍ରଶ୍ନ ଆସିଥାଏ। ତାରି ଭିତରେ ଯେମିତି ଆମେ ଦେଖିଛେ ବିଗତ ଦିନମାନଙ୍କରେ ଯେତେବେଳେ ବି ବଡ଼ ବଡ଼ ବିଲ୍ଡରଙ୍କ ବିରୋଧରେ ଆୟକର ରେଡ୍ ହେଇଛି, ସେହି ସମୟରେ କ୍ୟାସ୍ କାରବାର, ନଗଦ ଅର୍ଥ କାରବାର ନେଇ ସୂଚନା ମଧ୍ୟ ମିଳିଛି। ତେଣୁ ଏ ପ୍ରକାର ସ୍ଥିତି ଏଠି ମଧ୍ୟ ଦେଖାଯାଉଛି କି?
ନିଶ୍ଚିତ ଭାବରେ। ଯଦି ଆମେ ଦେଖିବା, ଯୋଉଭଳି ଭାବରେ ଜୁଲାଇ 5 ତାରିଖରେ ଡିଏନ୍ ଗ୍ରୁପରେ ହୋଇଥିଲା, ସେଠାରେ ଯୋଉ ରେଡ୍ ହେଇଥିଲା ସେଥିରେ ଅନଆକାଉଣ୍ଟେଡ ମନି ମିଳିଥିଲା, ତାଙ୍କର ଯୋଉ ରିସିପ୍ଟ, କ୍ୟାଶ ରିସିପ୍ଟ ମିଳିଥିଲା। କିନ୍ତୁ ଏଠାରେ କଣ ଏପର୍ଯ୍ୟନ୍ତ ମିଳିଛି ସେ ନେଇକି ସୂଚନା ମିଳୁନାହିଁ। କିନ୍ତୁ ନିଶ୍ଚିତ ଭାବରେ ଆୟକର ଫାଙ୍କି କଥା କୁହନ୍ତୁ ବା କ୍ୟାସରେ ଟ୍ରାଞ୍ଜାକ୍ସନ ହେଇଥିବା କଥା କୁହନ୍ତୁ ବା ଅନଆକାଉଣ୍ଟେଡ ମନି ଯୋଉଟା ରହିଥାଏ, ସେସବୁର କିଛି ନିଶ୍ଚିତ ଭାବରେ ଇନକମ ଟ୍ୟାକ୍ସ ପାଖରେ ସେମିତି କିଛି ସୁରାକ ରହିଥିବ ବା ସେମିତି କିଛି ତଥ୍ୟ ରହିଥିବ ଯାହାକୁ ଆଧାର କରି ରେଡ୍ ଚାଲିଛି। ତେବେ ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ ହେବ ତାର କେତେ ଟିକସ ଫାଙ୍କି ରହିଛି କି କେତେ ଯୋଉ ଅନଆକାଉଣ୍ଟେଡ ମନି ରହିଛି ବା କଣ ସବୁ ଅନଆକାଉଣ୍ଟେଡ ରିସିପ୍ଟ ରହିଛି, ସେସବୁ ଗୁଡିକ ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ ଜାରି ରହିଛି, ବରିଷ୍ଠ ଅଧିକାରୀମାନେ ରେଡ୍ରେ ସାମିଲ ହୋଇଛନ୍ତି, ତାଙ୍କର ବିଭିନ୍ନ ଡକୁମେଣ୍ଟସ ଯାଞ୍ଚ ଚାଲିଛି ଓ ସେମାନଙ୍କୁ ମଧ୍ୟ ପଚରା ଉଚରା ଚାଲିଛି।
ଧନ୍ୟବାଦ ପି ହେମନ୍ତ କୁମାର ଆଲୋଚନାରେ ଆମ ସହିତ ରହିଥିବାରୁ।